ହାଏ, ନମସ୍କାର, ଜୟ ଜଗନ୍ନାଥ। ମନ୍ଦିରକୁ ଯିବା। ଏଇଟା ତମାଣ୍ଡ ମନ୍ଦିର। ବର୍ତ୍ତମାନ ଦେଖନ୍ତୁ, ଆମେ ଫାଇନାଲି ମନ୍ଦିର ପାଖରେ ପହଞ୍ଚି। ଦେଖନ୍ତୁ, ପ୍ରଥମେ ଆମେ ବୃଷଭ ପାଖରେ ପହଞ୍ଚିଲୁ। ଦୀପ ଆମେ ଦୁଇଟା କିଣିଲୁ, ମୋର ଗୋଟେ। ଆମେ ମନ୍ଦିର ଭିତରେ ପ୍ରବେଶ କଲୁ। ପ୍ରଥମେ ସର୍ପଙ୍କ ପାଖରେ ପହଞ୍ଚିଲୁ। ମନ୍ଦିର ସାଇଡ଼ରେ ଆଉ ଗୋଟେ ମନ୍ଦିର ମଧ୍ୟ ଥିଲା। ପୁଅ ମଧ୍ୟ କଦଳୀ ଖାଇଲା ଏବଂ କ୍ଷୀର ଟିକେ ଟିକେ ଦେଇଥିଲେ। ଦେଖନ୍ତୁ, ମୁଁ ଆସି ଗାଈକି ପ୍ରଥମେ କଦଳୀ ଦେଇଥିଲି ଖାଇବାକୁ। ଦେଖନ୍ତୁ, ଆମେ ଫାଇନାଲି ବାଲୁଙ୍କେଶ୍ୱର ମନ୍ଦିରକୁ ଆଉ ଥରେ ଯିବୁ ରାତିରେ ଜାଗର।
ସକାଳୁ ଆମେ କାଷ୍ଠା କରିଛୁ ଆଉ
ଆମେ ପ୍ରଥମେ ଦୀପ କିଣିଲୁ। ଜାଳୁଛନ୍ତି ଚାରିଆଡ଼େ ଲୋକ। ଆମେ ଦୁଇ ଜଣ ଯାକ ଦୀପ ଜାଳିବା ପାଇଁ ମନ୍ଦିର ବାହାରେ ଆସି ପ୍ରବେଶ କଲୁ। ହେଲାଣି, ଆମେ ନଅଟା ଲୋକ ଗୋଟେ ଘରେ ବଇଛନ୍ତି। ଭାଇ ଆମର ଗୁପଚୁପ। 8 ଦୀପ ଲାଗିଗଲା। ଦେଖ, ଆମର 108 ଦୀପ ଲଗେଇଛନ୍ତି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଜାଗର। ରାତିରେ ଦୀପ ଜାଳିବାକୁ ଯିବା ଏବଂ ପ୍ରୋଗ୍ରାମଟା ବି ଆପଣଙ୍କୁ ଦେଖେଇବି। ଆଉ ଭେଜ୍ ବ୍ଲଗ୍ଟା ନିହାତି ହେବ, କାରଣ ମୁଁ ଉପବାସ କରିନି ଜାଗରର। ଭେଜ୍ ସାଧା ଖାଇବା ଆପଣଙ୍କୁ ଦେଖେଇବି, କ'ଣ ଖାଉଛି ସେଇଟା ଆପଣଙ୍କୁ ଦେଖେଇବି। ପୁରା ଭିଡ଼ିଓରେ ଆପଣ ନିହାତି ରହନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆସନ୍ତୁ, ସର୍ବପ୍ରଥମେ ମନ୍ଦିରକୁ ଯିବା। ଏଇଟା ତମାଣ୍ଡ ମନ୍ଦିର। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିର ଯିବି। ଏ ମନ୍ଦିରଟା ଆପଣଙ୍କୁ ପୁରା ବୁଲି। ବର୍ତ୍ତମାନ ଦେଖନ୍ତୁ, ଆମେ ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଗହଳି, ଚାରିଆଡ଼େ ପୁରା ଗାଡ଼ି ମାଳ ମାଳ ଏବଂ ଗାଡ଼ି ଥୋଇବା ପାଇଁ ପ୍ରଥମେ ଜାଗା ହେଇନଥିଲା। ଆମେ ଗାଡ଼ି ଷ୍ଟାଣ୍ଡରେ ଲଗେଇ ଏବେ ମନ୍ଦିର ଭିତରକୁ ଗଲୁ। ଗହଳି ପ୍ରବଳ ଥିଲା, ଯେହେତୁ ଆଜି ଜାଗର, ଲୋକଙ୍କ ଗହଳି ପ୍ରବଳ ଥିଲା। ଦେଖନ୍ତୁ, ପ୍ରଥମେ ଆମେ ବୃଷଭ ପାଖରେ ପହଞ୍ଚିଲୁ, ଯିଏକି ମହାଦେବଙ୍କର ବାହନ। ଇଏ ବାଲୁଙ୍କେଶ୍ୱର ମହାପ୍ରଭୁ ତମାଣ୍ଡ ଏ ମନ୍ଦିରଟି। ଦେଖନ୍ତୁ, ଆମେ ପହଞ୍ଚିଗଲୁ ଫାଇନାଲି ମନ୍ଦିର ପାଖରେ। ପ୍ରଥମେ ଆମେ ଯାଇ ଦୀପ କିଣିଲୁ। ଦୀପ ଆମେ ଦୁଇଟା କିଣିଲୁ, ପୁଅର ଗୋଟେ, ମୋର ଗୋଟେ। ଦୀପ ନେଇ ଆମେ ମନ୍ଦିର ଭିତରେ ପ୍ରବେଶ କଲୁ। ପ୍ରଥମେ ମନ୍ଦିର ଭିତରେ ଦେଖନ୍ତୁ କେତେ ଗହଳି, ସବୁଆଡ଼େ ଭକ୍ତଙ୍କ ସମାବେଗ। ପ୍ରଥମେ ସର୍ପଙ୍କ ପାଖରେ ପହଞ୍ଚିଲୁ, ଯିଏକି ମହାଦେବଙ୍କ ବାହନ ବାଲୁଙ୍କେଶ୍ୱର ମହାପ୍ରଭୁ ତମାଣ୍ଡ ମନ୍ଦିର ଏଇଟା। ମୁଁ ମନ୍ଦିରକୁ କେବେ ଯାଇନଥିଲି, ଯେହେତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛି ନା ମନ୍ଦିର ଭିତରକୁ। ସବୁଆଡ଼େ ଭକ୍ତ, ଯିଏକି ମହାଦେବଙ୍କୁ ଦର୍ଶନ କରିବାକୁ ଆଇଛନ୍ତି। ଆମେ ଫାଇନାଲି ଦୀପ ଲଗେଇଲୁ ଏବଂ ମନ୍ଦିର ବେଢ଼ା ବୁଲିବା ପାଇଁ ବାହାରିଲୁ। ଦେଖନ୍ତୁ, ଆମେ ମନ୍ଦିର ବେଢ଼ା ବୁଲିଲୁ। ଏଇଟା ହେଉଛି ମନ୍ଦିର ସାଇଡ଼ଟା। ମନ୍ଦିର ସାଇଡ଼ରେ ଆଉ ଗୋଟେ ମନ୍ଦିର ମଧ୍ୟ ଥିଲା। ସେ ମନ୍ଦିରକୁ ମଧ୍ୟ ଯାଇ ଦର୍ଶନ କଲୁ ଠାକୁରଙ୍କୁ। ଦେଖନ୍ତୁ, ମନ୍ଦିର ପଛ ପାଖ ଏଇଟା। କାର୍ତ୍ତିକେଶ୍ୱର ମହାପ୍ରଭୁ ଏ ମନ୍ଦିରରେ ଅଛନ୍ତି। ବାଲୁଙ୍କେଶ୍ୱର ମହାପ୍ରଭୁ ତମାଣ୍ଡ। ମହାଦେବଙ୍କ ମନ୍ଦିରକୁ ଯଦି ଆପଣ କେବେ ଦର୍ଶନ କରିବାକୁ ଯାଇଥିବେ, ଆପଣ ମୋତେ ନିହାତି କମେଣ୍ଟ କରିକି କହିବେ। ଏଇଟା ମନ୍ଦିର ଦର୍ଶନ କରିବା ହେଉଛି ଭାଗ୍ୟର କଥା। ଠାକୁରଙ୍କୁ ଦର୍ଶନ କରିବା କାହା ଭାଗ୍ୟରେ ହିଁ ନଥାଏ। ଆମେ ଯାଇ ପହଞ୍ଚିଲୁ, ଭାଇଙ୍କୁ ଭୋଗ ମାଗିଲୁ। ଭାଇ ମଧ୍ୟ ପାଟିରେ ଆମକୁ ଭୋଗ ଖୁଆଇ ଦେଇଥିଲେ। ପୁଅକୁ ଦେଇଥିଲେ, ମୋତେ ଦେଇଥିଲେ। ମୁଁ କଦଳୀ ଖାଇଲି, ପୁଅ ମଧ୍ୟ କଦଳୀ ଖାଇଲା ଏବଂ କ୍ଷୀର ଟିକେ ଟିକେ ଦେଇଥିଲେ, ଯାହାକି ମହାଦେବଙ୍କ ପାଖରେ ଭୋଗ ହୋଇଥିଲା। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ମୁଁ ଆସି ଗାଈକି ପ୍ରଥମେ କଦଳୀ ଦେଇଥିଲି ଖାଇବାକୁ। ମୁଁ ପ୍ରାୟ ଗାଈ ଗୋରୁ, କୁକୁର, ବିଲେଇମାନଙ୍କୁ ବେଶୀ ଖାଇବାକୁ ଦିଏ। ମୁଁ ସେଇମାନଙ୍କୁ ଦେଇ ଜୀବନ ସାର୍ଥକ କରିବାକୁ ଚାହେଁ। ଦେଖନ୍ତୁ, ତାଙ୍କୁ ମୁଣ୍ଡିଆ ମଧ୍ୟ ମାଇଲି। ଦେଖନ୍ତୁ, ମୁଣ୍ଡିଆ ମଧ୍ୟ ମାରୁଛି। ବାହାରେ ବର୍ତ୍ତମାନ ଖେଳଣା ବିକ୍ରି କରି ଦେଖେଇଲି, ଖେଳଣା ବାଲା ଖେଳଣା ବିକ୍ରି କରୁଛି। ବର୍ତ୍ତମାନ ଦେଖନ୍ତୁ, ଆମର ଫାଇନାଲି ସାଧା ଥାଳି ରେଡ଼ି ହେଇଗଲା। ଏବେ ଅରୁଆ ଭାତ ଅଛି ଏବଂ ବରା ଘୁଗୁନି ଅଛି, ବିନା ପିଆଜ ରସୁଣରେ ମୁଁ ଆଣିଛି ଆଜି।
କିଛି ପିଆଜ ରସୁଣ ଆଲାଉ ନାହିଁ। ଦେଖନ୍ତୁ, ପ୍ଲେନ୍ ଡାଲି ଏଇଟା, ଭଜା, ସାଲଡ଼ ଅଛି, ଯେଉଁଥିରେ ଗାଜର ଏବଂ କାକୁଡ଼ି ପଡ଼ିକି ସାଲଡ଼ଟା ହେଇଛି। ଖାଇବା ଆପଣଙ୍କୁ ଟେଷ୍ଟଟା ନିହାତି କହିବି। ଗାଜର ଆଜି ଜାଗର ଯେହେତୁ ଆଜି ପିଓର ସାଧା ଏବଂ ଭେଜ୍। ଦେଖନ୍ତୁ, ପୁରା ଅରୁଆ ଭାତ। ପ୍ରଥମେ ଭାତକୁ ଡାଲିଟା ଗୋଳେଇ ଦେବା। ଭୋକ ପ୍ରବଳ ଲାଗିଲାଣି। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ଆମେ ଫାଇନାଲି ବାଲୁଙ୍କେଶ୍ୱର ମନ୍ଦିରକୁ ଆଉ ଥରେ ଯିବୁ ରାତିରେ ଜାଗର ଜାଳିବା ପାଇଁ। ସକାଳେ ଯାଇକି ଦର୍ଶନ କରିକି ଆସିଥିଲି। ଏବେ ଶଳା ଭାଉଜଙ୍କ ସାଙ୍ଗେ ମୁଁ ଯିବି, ଠାକୁରଙ୍କୁ ଦର୍ଶନ କରିବି ଏବଂ କିଛି ମାନସିକ କରିବି। ସେଇଟା ମୁଁ ବ୍ଲଗ୍ରେ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଆପଣ ପୁରା ଭିଡ଼ିଓରେ ରୁହନ୍ତୁ ଆଉ ମୋତେ କମେଣ୍ଟ କରିକି ଆପଣ ନିହାତି କହିବେ।
ସକାଳୁ ଆମେ କାଷ୍ଠା କରିଛୁ ଆଉ ଜାଗର ପାଇଁ ଫିର ବି ଆମର ମାନସିକ ଅଛି ଆଉ ଏଇନା ଦୀପ ଜାଳିକି ଆସିବୁ।
ଦେଖନ୍ତୁ, ବର୍ତ୍ତମାନ ପୁଣି ଆମେ ଜାଗର ଦୀପ ଜାଳିବା ପାଇଁ ଆସି ପୁଣି ମନ୍ଦିରରେ ପହଞ୍ଚିଗଲୁ। ଏବେ ମନ୍ଦିରରେ ପ୍ରବଳ ଭିଡ଼ ଥିଲା। ଆମେ ପ୍ରଥମେ ଦୀପ କିଣିଲୁ ଏବଂ ପଇସା ଦେଇ ଆମେ ଫାଇନାଲ୍ ଦୀପ ଜାଳିବା ପାଇଁ ମନ୍ଦିର ଭିତରକୁ ପ୍ରବେଶ କଲୁ। ଦେଖନ୍ତୁ, ଗହଳି କେଉଁ ଟାଇପ୍ର ଦେଖାଯାଉଛି ଆପଣଙ୍କୁ ମନ୍ଦିର ଭିତରେ। ମନ୍ଦିର ଭିତରେ ଏତେ ଗହଳି ଯେ ଲୋକ ବାହାରେ ବସିକି ଦୀପ ଜାଳୁଛନ୍ତି। ଭକ୍ତଙ୍କ ପ୍ରବଳ ଭିଡ଼ ଏଇ ମନ୍ଦିରରେ। ତମାଣ୍ଡ ବାଲୁଙ୍କେଶ୍ୱର ମନ୍ଦିର ଏଇଟା। ଦେଖନ୍ତୁ ଲୋକ କେଉଁ ଟାଇପ୍ର, ଲୋକ ବାହାରେ ବସିକି ଦୀପ ଜାଳୁଛନ୍ତି। ମୁଁ ଟିକେ ଭିତରକୁ ଯିବା ପାଇଁ ଚେଷ୍ଟା କଲି ଏବଂ ଭିତରୁ ଟିକେ ଭିଡ଼ିଓ କରିବା ପାଇଁ ଚେଷ୍ଟା କଲି ଏବଂ ଭିତରେ ଗହଳି ପ୍ରବଳ। ଦେଖନ୍ତୁ ଗହଳି କେଉଁ ଟାଇପ୍ର, ଲୋକ ଠିଆ ହେବାକୁ ଜାଗା ନାହିଁ। ଦେଖନ୍ତୁ ମନ୍ଦିର ଭିତରେ ଲୋକ କେଉଁ ଟାଇପ୍ର ବସି ଦୀପ ଜାଳୁଛନ୍ତି। ଭକ୍ତ ପ୍ରବଳ ଏ ଭିତରେ, ଏତେ ଭକ୍ତ ଯେ ପାଦ ପକେଇବାକୁ ଜାଗା ନାହିଁ। ଭକ୍ତଙ୍କ ଗହଳି ପ୍ରବଳ। ଦେଖନ୍ତୁ ଚାରିଆଡ଼େ ଲୋକ। ଆମେ ଆସି ଫାଇନାଲି ମନ୍ଦିର ବାହାରେ ଦୀପ ଜାଳିଲୁ। ଆମେ ଦୁଇ ଜଣ ଯାକ ଦୀପ ଜାଳିବା ପାଇଁ ମନ୍ଦିର ବାହାରେ ଆସି ପ୍ରବେଶ କଲୁ ଏବଂ ବୃଷଭଙ୍କ ପାଖରେ ଆମେ ଦୀପ ଜାଳିଲୁ। ଠାକୁରଙ୍କୁ ଡାକିଲୁ ବୃଷଭଙ୍କ ପାଖରେ। ବୃଷଭଙ୍କ ପାଖରେ ହିଁ ଜାଗା ଥିଲା। ଫାଇନାଲି ଆମେ ଦୀପ ଜାଳିକି ଏବେ ଆସିଗଲୁ, କାରଣ ଗହଳି ପ୍ରବଳ ଥିଲା। ଆମ ଘରକୁ ଆସିବା କାମ ଥିଲା ତ ପଳେଇ ଆସିଲୁ। ଦେଖନ୍ତୁ, ଏପଟେ ଭଜନ ସମାରୋହ ମଧ୍ୟ ଚାଲୁ ରହିଛି। ଭଜନ ସମାରୋହ ଶେଷ ହେବା ଉପରେ ହେଲାଣି। ରାତି 10ଟା ବାଜିଲାଣି। ଆମେ 9ଟାରେ ଯାଇଥିଲୁ, ଏବେ 10ଟାରେ ବାହାରିଲୁ। ଫାଇନାଲି ଆମର 108 ଦୀପ ମଧ୍ୟ ସେପଟେ ଲାଗିଛି। ଦେଖନ୍ତୁ ମନ୍ଦିର ପଛପଟା ସାଇଡ଼ଟା ଲୋକ ଗହଳି କେଉଁ ଟାଇପ୍ର, ଲୋକ କେଉଁ ଟାଇପ୍ର ବସିଛନ୍ତି। ମନ୍ଦିର ଭିତରେ ବସିବାକୁ ଜାଗା ନାହିଁ। ଦେଖନ୍ତୁ ଗହଳି ପ୍ରବଳ ହେଇଛି। ଲୋକ କେତେ ଗହଳି ଦେଖନ୍ତୁ, କେତେ ଲୋକ ବସି ଦୀପ ଜାଳୁଛନ୍ତି। ଆମେ ଫାଇନାଲି ବାହାରେ 108 ଦୀପ ଲଗେଇଲୁ। ଦେଖନ୍ତୁ, ଆମ 108 ଦୀପ ଲାଗିଗଲା। 108 ଦୀପ ଲଗେଇବା ଚାଲିଛି। ଆମେ ଆସି ଗୁପଚୁପ ଖାଇବା ପାଇଁ ଗୁପଚୁପ ଦୋକାନରେ ପହଞ୍ଚିଗଲୁ। ଭାଇ ଆମର ଗୁପଚୁପ ବାଢ଼ିଦେଲେ। ଆମେ ଏତେ ଲୋକ, ଠିଆ ହେବାକୁ ଜାଗା ନଥିଲା। ଫାଇନାଲି ଦେଖନ୍ତୁ, ଆମର 108 ଦୀପ ଲାଗିଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମର ଦି ଶଳା ଯାକ ଆମ 108 ଦୀପ ଲଗେଇଛନ୍ତି। ତାଙ୍କର ମାନସିକ ଥିଲା, ସେଇ ସକାଶୁ।